ବିଶ୍ୱସ୍ତରରେ ପ୍ରଶଂସନୀୟ ହୋଇଛି, ବିଶ୍ୱସ୍ତରରେ ତାର ସୁନାମ ଅର୍ଜନ କରିଛି ଏବଂ ତାଙ୍କର ସୁପୁତ୍ର ହିସାବରେ।
କେନ୍ଦ୍ର ସରକାରଙ୍କ ଗରିବକୁ ହତାଦର ନେଇ ବିକ୍ଷୋଭ ଜାରି। 5 କେଜି ଚାଉଳ କାଟିବାକୁ ନେଇ ବିଜେଡି ପକ୍ଷରୁ ରାଜ୍ୟ ସାରା ବିକ୍ଷୋଭ ପ୍ରଦର୍ଶନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ବିଜେଡି ତରଫରୁ ଏକ ବିଶାଳ ପ୍ରତିବାଦ ସଭା। କେନ୍ଦ୍ର ଟାଲଟୁଲ ନୀତିକୁ ବିରୋଧ କରି ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଶେଷ କରି 10 କେଜି ଚାଉଳରୁ 5 କେଜି ଚାଉଳ କାଟି ଗରିବଙ୍କ ପେଟକୁ ଲାତ ମାରୁଥିବା ମୋଦି ସରକାରଙ୍କ ବିରୋଧରେ ଖୁବ୍ ବର୍ଷିଥିଲେ ଏବେକାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସିମୁଳିଆ ଖଇରା 59ଟି ପଞ୍ଚାୟତରେ ଏହି ବିକ୍ଷୋଭ ଜାରି ରହିଥିବା ବେଳେ ଆଜି ସିମୁଳିଆର 22ଟି ପଞ୍ଚାୟତର ଅନେକ ଦଳୀୟ କର୍ମୀଙ୍କ ସହ ଅନେକ ତୁଙ୍ଗ ନେତା ଉପସ୍ଥିତ ରହି ଗରିବ ମାରଣ ନୀତି ଉପରେ ପ୍ରବଳ ବିରୋଧ କରିଥିଲେ। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।